ପରଦେଶିଆ ରାଜା ହଁ ବଢ଼େ ବେଇମାନି ମୋର ସପ।
ଛୁଆ ସାତଥର ଉଠା। ତିନି। କୁଲାକୁ ଛୁଆ। ହଁ।
ଠାକୁରଙ୍କୁ ଦେଖା।
ଦୁଇ। ହଁ, ତିନି। ଉପରକୁ ସୂର୍ଯ୍ୟଙ୍କୁ ଅନା।
ନମସ୍କାର।
Welcome back to
ଆଜି ଆମେ ଉପାସ କରିବୁ। ଉପାସ କି ବ୍ରହ୍ମାଣ୍ଡ କି କଣ?
ଭୋଗ ଖାଅ, ଭୋଗ ଖାଅ, ଲଡୁ ଆଣ।
ପୂଜା କଲୁ।
ଭୋଗ ଖାଅ।
ଧୂପ ହେଇଗଲା ଥୋଇଦବ। ହଁ, ଭୋଗ ଖାଅ, ଧୂପ ଥୋଇଦବ ଠାକୁରଙ୍କ ପାଖରେ।
ଖାଇଦିଅ ଲଡୁ। ଚାଲ, ସବୁ ଧର, କୁଲା ଥାଳି।
ଦୀପ ଧୂପ ଥୋଇଦବ ବର୍ଷ ସେଠି। ସେଇଠି ମାନେ ଫଳ ଖାଇଲେ।
ହଁ। ଏତିକି ବେଳକୁ ଘୁଙ୍ଗୁଡ଼ି ମାରୁଥିବା ଲୋକମାନେ ଦେଖନ୍ତୁ, ଏଠି ଖାଉଛନ୍ତି ଆପଲ୍। ଆଉ ତୁ କୁଆଡ଼େ ଉପାସ କାଲି କହୁଥିଲୁ।
ମାରିନାହାନ୍ତି ମାନେ କାହାକୁ ମାରିନାହାନ୍ତି। ଗୋଟି ଗୋଟି କଣ ମାଡ ହେଇଯିବ ନା କଣ?
ମୁଣ୍ଡିଆ କହିକିନି ବାବା ଡାକିକିରି।
ଡାକିକି ଡାକିକି।
ନମସ୍କାର।
ହେଇ, ତୁ ନମସ୍କାର କରେ।
ହାଇ ଜିଆ।
କଣ ତୁ 10 ବର୍ଷ ବଡ, ନମସ୍କାର କରୁନୁ। କଣ ଆସୁଥିଲେ କଣ ପଳେଇଲା ହେଲା ବିହୁ ସୁନା।
ସିମେଇ କ୍ଷୀରି କରେନି।
ନା।
ପିହୁ, କୁହୁର କ'ଣ ଖବର? 11ଟା ବାଜିଲେ ବ୍ରେକଫାଷ୍ଟ ନ କରିବା ଲୋକ 7ଟା ବେଳକୁ ଜୁସି ଆପଲ୍ ଦିଅ।
ସବୁ ଚୋବେଇଲେ ରାସ ରାସ।
କହୁଛି କ'ଣ ଜୁସି ଆପଲ୍ ଦିଅ। ହଁ।
ଜଲ୍ଦି ଉଠିଲେ ଭୋକ ଲାଗିବ।
ଦୁଇରେ କ'ଣ? ଏକ କଥା ନ କହୁନୁ, ଦୁଇ ଗଲାଇ।
ମୁଁ ଉଲ୍ଟା କାଉଣ୍ଟିଂ କରେ।
ଦୁଇରୁ ଏକ ଆଡ଼କୁ।
କଣ ହେଲା, ଭୋକ ଲାଗିଲା ସକାଳୁ ଆଜି ନା କଣ?
ପେଟ ଅଜୀବ ଲାଗୁଛି।
ପେଟ ଆଜି ମାନେ ଫାଙ୍କା ଲାଗୁଥିବ, ଏଇଟା ଜାଣିପାରୁନୁ। କହୁନୁ ଖାଲି ଖାଲି ଲାଗୁଛି। ଝାଡ଼ା ଯାଇଛି, ଭୋକ ଲାଗୁଥିବ। ଭୋକଟା କହୁନୁ। ଭୋକଟି ଭୋକଟି
ଲାଗିଲା।
ଭୋକ ଲାଗୁନି? ଆଉ କ'ଣ ଲାଗୁଛି? ପେଟ ଅଜୀବ ଲାଗୁଛି କହୁଛୁ ବା। ହଗିଛୁ? ଓଇ ଓଇ, ଆପୁଲ ଖାଉନୁ? ମୋବାଇଲ କାହିଁ ଲାଗିଲୁ? ସେଠି ଖଣ୍ଡିଆ କରି ଥୋଇଛୁ ବା ଆପୁଲ। ତୁ ଖା।
ଇଏ କଲନି, ମୁଁ ଏବେ ଲଗେଇବି।
ସଫେଇ ବାଲା ଆଇଲା, ଦିଟା ଦିଟା ଡଷ୍ଟବିନ୍ ଧରି ପଳାଅ।
ମୁଁ ଯିବିନି।
ମୋ ଆଖି ଖରାପ।
ଦେଖା ଦେଖା, ବାଁ ହାତ ଉପର।
ସଫେଇ ବାଲା ଆଇଲେ। ଶୁଖିଯିବ ସବୁ, ଖାଅ ପେଟେ ପେଟେ।
ସେୟା କହୁଛୁ ବା।
ହଁ।
ଆରେ, ତାକୁ ଭଲ ବର ଦରକାର, ସେଥିପାଇଁ ସେ କମ୍ପିଟିସନ କରୁଛି, ଜାଣିପାରୁନୁ? ତାର ସବୁବେଳେ କମ୍ପିଟିସନ। ତାକୁ ଭଲ ବର ଦରକାର।
କାଇଁ ଓଷା କାଇଁ କରୁଛୁ? କାଇଁ ଓଷା କରୁଛୁ ବା?
ପାଠ ପାଇଁ।
ସକାଳୁ ସକାଳୁ କଳି।
ହଁ ବା, ପାଠ ପାଇଁ ସବୁ ଏ ଓଷା। ଯା, ଆମେ ଗଣେଶ ପୂଜା ସବୁବେଳେ କରିବୁ, ଯା।
ରାତି ଶୋଇନି ଜାଣିଛୁ, ସେ ଉଠିଲା, ବର୍ଷା ଉଠିଲା, ସିଏ ଧଡ଼ିକିନା ଉଠି ବସିଲା।
ମୁଁ ଉଠିଥିଲି, ମୁଁ ଖାଲି ଏପଟେ ଏପଟେ ଏ ମୁଁ ଖାଲି ମେହେନ୍ଦି
ରାତି ସାରା ଖୋଜୁ ଖୋଜୁ ହଉଛି। ମାନେ ମୋର ଯେତେବେଳେ ମତେ ନିଦ ଭାଙ୍ଗିଲା, ମୋର 4ଟା ରାତିରେ ଘଣ୍ଟା ଦେଖିଲି, ଇଏ ଖୋଜୁ ଖୋଜୁ ଚଲେଇଲା ଚଲେଇଲା, ରାଗ ଥିଲା।
ହଁ, ପିଟିବାକୁ ଇଚ୍ଛା ହଉଛି, ପିଟିବାକୁ ଇଚ୍ଛା ହବ।
ମୁଁ କହିଲି ଶୁଆଇ ଦଉନୁ ଟିକେ।
ଏମିତି ଏପଟ ଗୋଡ଼ିବ, ସେପଟ ହବ, ଏପଟ ହାତ ରଖିବ।
ତାର ଓଷା ଚିନ୍ତା, ତାର ଓଷା ଚିନ୍ତା ତୋ ଭଳିଆ।
ମୁଁ ଏମିତି ହାତ ଇଏ ରଖି
ତାର କାଳେ ରାତି ପାଇଯିବ ଆଉ ଶୋଷା ହେଇପାରୁନି, ତାର ସେ ଟେନସନ ରହୁଛି।
ମୁଁ ଆଲାରାମ ପକେଇ ଦେଇଛି ସେ ଦି ଜଣ ମଝିକୁ, ସିଏ ଉଠିଲା ସାଙ୍ଗେ ସାଙ୍ଗେ।
ଭଲ
ତୁ ଆଗରୁ, ମୁଁ କହିଲି ତୋର ତୁ ଆଗରୁ କଣ 4ଟା
ସେ ତ କହିଥିଲା ମୁଁ 3ଟାରୁ ଉଠିବି ବୋଲି।
ମୁଁ କହିଲି ଉଠିଲି 5ଟାରେ,
3ଟାରେ ଉଠିବ।
ଇଏ ମେହେନ୍ଦି ପାଚିଛି
ତାପରେ ମୁଁ କହିଲି କିଛି ତ ପାଣି ନାହିଁ,
ପାଣି ପ୍ରୋବ୍ଲେମ ହେଲା, ନହେଲେ
ମୁଁ ଜାଣିନି
ତାପରେ ଆଉ
ଆହୁରି ଜଲ୍ଦି ଆମର
ପାଚେ
10 ମିନିଟ୍ ପରେ ପୁଣି
ସରିଥାନ୍ତା।
ମେହେନ୍ଦି ବହୁତ କୁଣ୍ଡେଇ ହଉଛି।
6ଟା ବେଳକୁ ପୂଜା ହେଇଯାଇଛି।
ଏବେ ନା ଲଗେଇଲେ ସେତେବେଳେ ହଉଥିଲା?
ସେତେବେଳେ ଏବେ ବି ରାସେସ୍
କାହିଁ କୁଣ୍ଡେଇ ହବ? କିଛି ତ ଫୁଲିନି, କିଛି ହେଇନି ତ ଆଲର୍ଜିକ୍।
କୁଣ୍ଡେଇ ହଉଛି। ମୁଁ କୁଣ୍ଡେଇନି କିଛି, ବଟ୍ କୁଣ୍ଡେଇ ହଉଛି।
କୁଣ୍ଡେଇ ହଉଛି।
ଦେଖ, ହାତ ଖୋଲ। ବଢ଼ିଆ। ତୋର ଦେଖା, ତୋର ଦେଖା କେତେ ପାଚିଛି।
କାବେରୀ ବା ମୁଁ
ସେପଟେ ସେପଟେ ଥିଲେ କିଏ ଗାରେଇଛି? ଡାହାଣ ହାତରେ, ଡାହାଣ ହାତରେ କିଏ ଗାରେଇଛି?
ବର୍ଷା ଦିନେ
ଦେଖିଲେ ବାଁ ହାତ ଉପର।
କାଲି ରାତି ଯାଏଁ କଳିଲା ମୁଁ କହିଲି ଦିନରେ ଲଗେଇବୁ, ଥାଉ ସେ ଭିତରେ ଚାଲ ଶୋଇପଡ।
ହୁଁ, ମୁଁ ତ ଆକୁ ଛାଡ଼ିଦେଲି, ମୁଁ କହିଲି କାଲି ଲଗା ହବ, ଆଜି ଗୋଟେ ଦିନ ଅଛି।
ମୋ ବାର୍ଥଡେ ଦିନ ସବୁ।
ଆମେ ଏଠି ଖାଇବୁ ବୋଲି ମମି ଆଜି ଭାତ ଡାଲମା, ଏଠି ବାଇଗଣ ଛଣା ହେଉଛି। ବାଇଗଣ ଛଣା ହେଲେ ଆମେ ଖାଇବୁ ସମସ୍ତେ।
ଏଇଠି ଆମ ଭାତ ବାଢ଼ିଗଲା, ଆମେ ଏବେ ଖାଇବୁ। ବଡ଼ ବଡ଼ ଓଷା ମାନେ ଆସିକି ଖାଉଛନ୍ତି। ଏଇ ଏଇ ଏଇ, ମୋ ଭାତ, ଏଇଟା ମୋ ଭାତ। ଆରେ
ନେଇଗଲି, ତିନିଟା ନେଇଗଲି ହେଲା।
ଏଇଟା ସେଇଟା ହଉଛି ମୋର, ମୁଁ ସେଇଠି ବସିବି।
ଆମେ ଓଷା କରି ଭୋକରେ ପାଗଳ ହେଇଗଲୁ।
ଓଷା କିଛି କରିନି।
ଓଷା କରିବ
ଆଉ ଆଜି ଆମ ମାମୁଁ ବି ଆମ ସାଥିରେ ଓଷା କରି ପାଗଳ ହେଇଯାଇଛନ୍ତି।
କାକୁଡ଼ି, ଲଙ୍କା, ଲେମ୍ବୁ, ଭାତ, ଆଉ କିଛି ହେଇନି। ଆମେ ଏଇ ଏତିକି ଖାଇବୁ। ଏଇଠି ଡାଲମା ହେଇଛି, ଏଇଠି ବାଇଗଣ ପୋଡ଼ା ହେଇଛି ନା କଣ ଛଣା ହେଇଛି, ବଢ଼ିଆ ଲାଗେ ଏଇଟା।
ପୋଡ଼ା ନୁହେଁ, ଛଣା।
ଆଉ ଯଦି ସେଇ ବାଇଗଣ ଛଣା ହେଇଛି, ବଢ଼ିଆ ହେଇଛି।
ଆଉ କିଛି ହେଇନି, ସିମ୍ପଲ।
ହଁ, ବଢ଼ିଆ ଲାଗିବ, ପୁରା ଜମିବ ଆଜି। କର ମଳା କର, ମଳା କର, ମଳା କର, ମଳା କର, ମଳା କର, ଖାଇବା ଖାଇବା,
ଭୋଜି ଭାତ ଷ୍ଟାର୍ଟ ହେଇଗଲା, ସେଟା ବି ମଳା ହଉଛି। ମାମୁଁ ଏଇଠି, ମାମା ଆସୁନି।
ମଳା କର।
ଏଇଟା ତୋର, ଏଇଟା ତୋର।
ଇଏ ଦିଦି କାର? ତୋର
ନାଇଁ ନାଇଁ, ମାମୁଁଙ୍କର ପୁରାନି ଗରମ ପାଇଁ ପୁରାନି ଧନ।
ମଳା। ୟମି ୟମି।
ୟମି ୟମି ଝିଅ ତା ମନ ଖୁସି ହେଇଗଲା ନା?
ଲୁଣ ଆପଣଙ୍କର।
ହେଲେ ଆର ଟିକେ ମନ ଦୁଃଖ ହେଲା, କାହିଁକିନା ଆଜି ଆଇଁଷ ହେବା ଚାହୁଁଛି।
ନା, ମୋର ଏଇଟା ଫେଭରେଟ୍ ଆଇଟମ୍ ହେଲା।
ସତରେ?
ନା।
Oh my God,
Oh my God.
what a tempting smell.
ଆଳୁ ଇଏ ଖାଏ ନା, ଆଳୁ ତାର ପସନ୍ଦ ନୁହଁ। ମାମୁଁ ବି ତମ ସାଙ୍ଗରେ ଓଷା କରିଛନ୍ତି ନା?
Yes.
ସକାଳୁ ଠାରୁ ଆଜି କିଛି ପିଆଜ ରସୁଣ ଖାଇନାହାନ୍ତି।
ସକାଳେ ତ ପୂଜାରେ ନଥିଲେ।
ପୂଜା ବେଳେ ଘୁଙ୍ଗୁଡ଼ି ମାରୁଥିଲେ।
ହୁଁ,
ଆମକୁ ଆମେ ଦେବାନି ଖାଇବାକୁ, ବସିଥାଉ
ଠିକ ଅଛି।
ଅନେଇଥାଉ।
ଏଇଠି ବାଇଗଣ ପୋଡ଼ା, ବାଇଗଣ କ'ଣ କହନ୍ତି ୟାକୁ?
ଛଣା।
ଛଣା, ବାଇଗଣ ଛଣା, ଡାଲମା, ଭାତ, କାକୁଡ଼ି, ଲଙ୍କା, ଲେମ୍ବୁ।
ବଢ଼ିଆ ହେଇଛି।
ଦିଦି, କେମିତି ଲାଗୁଛି? ମାମୁଁ?
ଇଉ ଦିଦି, ଆଉ କ'ଣ ଦରକାର?
ଆଉ ମୁଁ ଖାଇସାରିଲିଣି।
ତାହେଲେ ସେ ଗିନା ଯଦି ଖାଲି, ତାହେଲେ ବାଇଗଣଟା ତା ଦେହରେ ରଖେ।
ଭଲ ନାହିଁ। ଦେଖନ୍ତୁ, ମୁଁ ମେକଅପ୍ ଏଇଠି ହେଇଗଲି ଆଜି ସନ୍ଧ୍ୟା ମେକଅପ୍।
ତମେ ହେୟାର ଷ୍ଟାଇଲ୍
ପୂଜା କରିବା ପାଇଁ।
ଏଇଟା ହେଲା ଆମ ଚାନ୍ଦ।
ଏଇଟା ହେଲା ଆମ ଚାନ୍ଦ, ମାନେ ଯୋଉ ଫୁଲ ଆଉ କର୍ପୂର ଏଇଟା।
ଫୁଲ କର୍ପୂର ଚାନ୍ଦକୁ ବନ୍ଦେଇବା ପାଇଁ।
ପଚାର
ତାପରେ ଆମେ ସେ ଜହ୍ନିକୁ,
ଦାନ୍ତ ଘଷିବା।
ତମେ ଦାନ୍ତ ଘଷୁନା ସକାଳୁ? ଦାନ୍ତ ଘଷିକି
ପଚାର, ଆମମାନେ ସବୁ ହିରୋଇନ ଭଳିଆ ଦେଖାଯାଉଛୁ ନା ନାଇଁ?
ହଁ, ଆମେ ମାନେ ସବୁ ହିରୋଇନ ଭଳିଆ ଦେଖାଯାଉଛୁ ନା ନାଇଁ?
କିଏ ସବୁଠୁ ସୁନ୍ଦର ଲାଗିଲା ଆପଣମାନଙ୍କୁ? ଆଉ କାହା କେନ୍ତା ବର ଦରକାର?
ମତେ କିଛି ଭଲ।
ତତେ ବର ଦରକାର ନା?
ତ ଏଇଠି ଆସିଗଲେ କୁମାର ପୂର୍ଣ୍ଣିମାର କୁମାରୀ ମାନେ। କୁମାରୀ ମାନଙ୍କୁ ଦେଖନ୍ତୁ। ଏଇଠି ତ କିଛି ଦେଖାଯାଉନି। ଏମାନେ ଆଇଛନ୍ତି ଚଉରା ପାଖକୁ ଆଗ। ଏଇନା ଆମର ଚାନ୍ଦ ପୂଜା ହବ। ବଟ୍ ଚାନ୍ଦ କାହାନ୍ତି? ଚାନ୍ଦ କାହାନ୍ତି?
ଚାନ୍ଦ ମାମୁଁ ଯିବେ ବାରି ଆଣିବେ।
ଚାନ୍ଦ ନାହାନ୍ତି। ହିରୋଇନ ଗୋଟେ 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 ହିରୋଇନ।
କୁଆଡେ ଗଲେ ସେ ଚାନ୍ଦକୁ? ଚାନ୍ଦକୁ ଡାକିବ।
ଚାଲ ପୂଜା ଷ୍ଟାର୍ଟ କରିଦବା, ତାପରେ ତମର ଯାହା ଫଟୋ ଉଠେଇବେ।
ମାମା ଜଳୁଛି, ସେ ଲଗେଇ ଦେଇଥିଲେ।
ଜହ୍ନ ଖୋଜା ହଉଛି ଆମର। ଅଛନ୍ତି ଜହ୍ନ କୋଉଠି ବାହାରେ ଅଛନ୍ତି? ହଉ ଚାଲ, ଜହ୍ନକୁ ଦେଖିକି ସେଇଠି ଘଷିବ। ଜହ୍ନ ଦେଖାଗଲେ ଆମର ଅନେଇକି ଘଷିବେ ଜଣେ ଜଣେ। ତ ବର୍ଷା ମ୍ୟାଡ଼ାମ ଫାଷ୍ଟ ଜହ୍ନକୁ ଦେଖିକିରି ବ୍ରସ୍ କଲେ, ବ୍ରସ୍ କଲେ କହିଲି, ଜହ୍ନିରେ ଦାନ୍ତ ଘଷିଲେ। ଜହ୍ନ ଠିକ ତାଙ୍କ ସାମ୍ନାରେ, ସେ ଏଇଠି ବ୍ରସ୍ କରୁଛନ୍ତି। ପୁରା ଆମେ ଘର ଗେଟ୍ ବାହାରୁ ପଳେଇ ଯାଇଛୁ, ପୁରା ରାସ୍ତା ଉପରକୁ।
ହେଲା ମୋ ଦାନ୍ତ
ଆସ, ଜହ୍ନକୁ ଚାହଁ, ଜହ୍ନକୁ ଚାହଁ, ଇଆଡ଼କୁ ଚାହିଁଲ ଟିକେ। ହେଲା, ଜହ୍ନକୁ ଚାହଁ। ଜହ୍ନ ମାମୁଁ ଚାହିଁଛନ୍ତି। ହେଲା, ଏବେ ହେଲା ପିହୁ ମ୍ୟାଡ଼ାମଙ୍କ ପାଳି। ଇଆଡ଼େ ଟିକେ ଝିଅ ଚାହିଁଲ। ଇରେ ପାଟି ଦେଇ କଣ ଦାନ୍ତ ଘଷିବୁ ନା କଣ? ହଁ ହେଲା, ଚାଲ ଜହ୍ନକୁ ମୁଣ୍ଡିଆ ମାର।
ମୁଁ ରାସ୍ତା ମତେ ଲାଜ ଲାଗୁଛି।
ଜହ୍ନକୁ ମୁଣ୍ଡିଆ ମାରିଲେ ବର୍ଷା ଅପା, କୁହୁ ଅପା, ପିହୁ ଅପା ଆଇଲେ। ଉଠ ପିହୁ ଅପା, ରହିଥା ପିହୁ ଅପା, ଆସ ଟିକେ। ଆଇଲେ ପିହୁ ଅପା। ସମସ୍ତେ ଜହ୍ନକୁ ମୁଣ୍ଡିଆ ମାରିଲୁ, ଆମେ ଚାଲିଲୁ ଭିତରକୁ। ଜହ୍ନକୁ ଖୋଜି ଖୋଜି ପଳେଇ ଯାଇଛନ୍ତି ବାହାରକୁ। ନାଚିଗଲେ ନାଚିଗଲେ। ଏମାନଙ୍କୁ ଦେଖିଦିଅନ୍ତୁ, ଲାଇଟ୍ରେ ଭଲ କି ଦେଖିବେ। ପିହୁ ଅପା, ହଁ ବଡ଼ ପିଲା ନୁହଁ କଣ ତମେ ଛୋଟ ପିଲା?
ମୁଁ ପୁରା ବଡ ପିଲା ଲାଗୁଛି ଏଇ ଡ୍ରେସ୍।
ନାଚିଗଲେ ନାଚିଗଲେ।
ଆଇବ୍ରୋ କିଛି ଦେଖ, ଆଇବ୍ରୋ ତ ଲଗାଇ ଚାଲ।
ହଁ, ଆଙ୍କୁ ଦେଖିଦେଲେ, ଆଙ୍କୁ ଦେଖିଦିଅନ୍ତୁ। ଆଉ ଆଙ୍କୁ ଦେଖନ୍ତୁ। ତମ ପାଦ ଟିକେ ଦେଖାଅ।
ଶ୍ରାବଣ କହିଛି ମୋର ପାଉଁଜି।
ଇରେ ବାବାରେ,
ସେମିତି କହୁଛି, ଆଉ ଟିକେ ଲଗା।
ଦେଖନ୍ତୁ ତାଙ୍କର କ'ଣ ଚାଲିଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ଆମ ହିରୋଇନ୍ ମାନଙ୍କୁ। ବର୍ଷାର ଫାର୍ଷ୍ଟ ଟାଇମ୍ ଲେହେଙ୍ଗା। ଲାଇଟ୍କୁ ଆସ, ମୋତେ ଦେଖାଯାଉନି। ଦେଖନ୍ତୁ ତାଙ୍କର ଚାଲ ଆସେ ବାହାର କାହିଁ ଗଲୁ?
ଖାଲି ପାଦ ହେଇଛି ତ ମଜା ଲାଗୁଛି ଟିକେ ଭିଡ଼ିଓ କରିବା ପାଇଁ।
ଖାଲି ପାଦ ମଜା ଲାଗୁଛି। ତ ଚାଲନ୍ତୁ ଘରକୁ ଯିବା, ଏମାନଙ୍କର ଚାନ୍ଦ ପୂଜା ସରିଲା।
ଏଠି ସମସ୍ତେ ପ୍ରସାଦ ଖାଇବାରେ ଲାଗି ପଡ଼ିଲେ। ହିରୋଇନ, ଓ ଇ ବ୍ଲୁ ହିରୋଇନ, ଓ ବ୍ଲୁ ହିରୋଇନ।
ବ୍ଲୁ ହିରୋଇନ ଆଉ ପିଙ୍କ ହିରୋଇନ ସେମାନେ ପୂଜା ହେରିକା କରିଦେଇଛନ୍ତି। ତାଙ୍କର ଖାଲି ଫଟୋ ଉଠେଇବେ, ସେ କହିବ ମୁଁ ଖାଲି ଅନେଇବି କୋଉଠି ଟିଭିରେ।
ସେ କ'ଣ ହେଲେ ଦେଖିଲୁ ଖାଇବ ବୋଲି ସାଡ଼େ ଦଉଛୁ କି ନା ସାଡ଼େ ସେ ଆଁ କରିଗଲେଣି।
କଳି ଭିଡ଼ିଓ ମୁଁ କ'ଣ କରିବି? ମୋର ଭିଡ଼ିଓ କରିବାକୁ ମନ ଅଛି, ଏମାନେ ତ ଖାଲି କଳି କଳି କଲେ ଆଉ। ନେ ତୋର ବର୍ଷା
ଭାଇ, ଭୋକ କେମିତି ଲାଗୁଛି? ହାଁ,
ଏ ଚାନ୍ଦ ପୂଜା ଯୋଉମାନେ କରୁଛ ଖାଅ ଆଗ ଭୋଗ।
ଭଲ ଅଛି ଭାଇ? କିଏ କରିଛି?
ଭୋଗ ଟିକେ
କିଏ କରିଛି? ଟିକେ ଜଲ୍ଦି ଖାଇସାରିଲାଣି।
ରହ, ଟିକେ ରହି ରହି ଟିକେ ଖା।
ଗୋଟେ ଗିନାରେ ପାପା ପାଇଁ ରଖିଦେବ ଫ୍ରିଜରେ।
ଖଟା କମଳା ଖାଇବ କି ଖାଅ।
ଓ ପିଙ୍କ ହିରୋଇନ, ଓ ବ୍ଲୁ ହିରୋଇନ, କେମିତି ଲାଗୁଛି ଭୋଗ? କ'ଣଟା?
ଗୋଲାପୀ ହିରୋଇନ।
ହାଁ, ଗୋଲାପୀ, ଏ ଦି ଜଣ ଯାକ
ଗୋଲାପୀ ହିରୋଇନ।
ବ୍ଲାକ୍, ମୋର ବ୍ଲାକ୍, ପିଙ୍କ, ବ୍ଲୁ।
ଗୋଲାପୀ।
Black pink, black pink.
Pink ପୁରା ନା।
ତୋର କହୁଥିବା।
ମୁଁ ଏତେ ଖାଇଦିଏ।
ସୋ ଫ୍ରେଣ୍ଡସ୍, କୁମାର ପୂର୍ଣ୍ଣିମା ଦିନକୁ ବହୁତ ଅପେକ୍ଷା ଥିଲା ଆମ ସମସ୍ତଙ୍କର, କାହିଁକିନା ଆମ ତିନିଟା ଯାକ ଝିଅ ଆମର ପୂଜା କରିବେ। ପିହୁ ପ୍ରତିବର୍ଷ କୁମାର ପୂର୍ଣ୍ଣିମାରେ ଏଠିକି ଆସି ତାର ଦଶହରା କୁମାର ପୂର୍ଣ୍ଣିମା ଆମମାନଙ୍କ ସହିତ ସେଲିବ୍ରେଟ୍ କରିବା ପାଇଁ ସେ ଆସିଯାଏ। ଆଉ ଯେହେତୁ ଏଇଠି ଅଛନ୍ତି ସମସ୍ତେ, ସେଥିପାଇଁ ସେ କୁମାର ପୂର୍ଣ୍ଣିମା ମଧ୍ୟ ଏଇଠି ଆସିକିରି କରେ। ତ ଆମମାନଙ୍କୁ ବହୁତ ଅପେକ୍ଷା ଥାଏ ବର୍ଷ ଯାକ, କୁମାର ପୂର୍ଣ୍ଣିମା ହଉ କି ଯେଉଁ ଫେଷ୍ଟିଭାଲ୍ ହଉ, ତ ବହୁତ ହି ବଢ଼ିଆ ଲାଗେ। ତ ଆଜି ଦେଇର ମୋର ମିଶିକିରି କ'ଣ ପିନ୍ଧିବେ, କ'ଣ ସଜବାଜ ହେବେ, ସବୁ ରେଡ଼ି ରାଡ଼ି କରିଥିଲୁ। ତାପରେ ଦେଖନ୍ତୁ, ପୂଜା ପୂଜି ସାରିଲା ପରେ ପରେ ଛୁଆମାନେ ଏତେ ସାରା ରିଲ୍ସ ବନେଇଲେ, ରିଲ୍ସ ବନେଇଲେ, ରିଲ୍ସ ବନେଇ ବନେଇ ଆମେ ହାଲିଆ ହେଇଗଲୁ। ତାପରେ ପୁରୀ ତରକାରୀ ମଧ୍ୟ ବନେଇଲୁ, ପୁରୀ ଆଳୁଦମ, ବଟ୍ ଆଉ ବ୍ଲଗ୍ କରିହେଲାନି। ମୁଁ ଶେଷରେ ଆପଣମାନଙ୍କୁ ଖାଲି ଦେଖେଇଦେଲି ଯେ କ'ଣ ଖାଇବା ଡିନରରେ ବନିଲା ଛୁଆମାନଙ୍କ ପାଇଁ ସ୍ପେଶାଲ୍। ତ ଛୁଆମାନଙ୍କ ପାଇଁ ସ୍ପେଶାଲି ଦେଇ ବୁନ୍ଦି ଆଣିଥିଲା, ମିଠା ବୁନ୍ଦି, ପୁରୀ ଆଳୁଦମ ବନିଲା, ସିମେଇ ସୁଜି କ୍ଷୀରି ମଧ୍ୟ ସକାଳର ଥିଲା, ଅରୁଆ ଡାଲମା ମଧ୍ୟ ଥିଲା। ପିଲାମାନେ ସମସ୍ତେ ଖାଇସାରିଥିଲେ। ମୁଁ ଆସି ଲାଷ୍ଟରେ ହଜବେଣ୍ଡକୁ ଅପେକ୍ଷା କରିକିରି ଆସିକିରି ଖାଇ ନେଉଛି, ତାଙ୍କ ପାଇଁ ମଧ୍ୟ ସବୁ ବାଢ଼ିଦେଲି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ ନିଶ୍ଚୟ କରିଦେବେ। ରହିଲି ଏଇଠି, ବାଏ ବାଏ।